କର୍ଣ୍ଣାଟକରେ ବେଆଇନ ଖଣି ବ୍ଲାଷ୍ଟିଂ ବେଳେ 4 କଲରାପତରିଆ ବାଘଙ୍କ ମୃତ୍ୟୁ। ମୃତ ବାଘଙ୍କ ଭିତରେ ଗୋଟିଏ ଗର୍ଭବତୀ ଥିବା ସୂଚନା। ବେଙ୍ଗାଲୁରୁ ନିକଟ ଚିକନହଲ୍ଲିରେ ଅଘଟଣ। ଅନେକ ଦିନ ଧରି ଚାଲିଥିଲା ବେଆଇନ ଖାଦାନ। ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ଆସ୍ତରଣ, ସକାଳୁ ଦେଖାଯାଉନି ରାସ୍ତା। ଜାନୁଆରୀରେ ବି ଜୋର ଥଣ୍ଡା। ଶୀତ ସାମୟିକ କମିବ, ପୁଣି ବଢ଼ିବ। ଓଡ଼ିଶାରେ ସର୍ବାଧିକ କୁହୁଡ଼ି, 5 ଯାଏଁ ନାକେଦମ କରିବ। ମଣ୍ଡି ଖୋଲିଛି, ହେଲେ କିଣା ହେଉନି ଚାଷୀଙ୍କ ଧାନ। ସରକାରଙ୍କ ସହ ଚୁକ୍ତି କରିନାହାନ୍ତି ରାୟଗଡ଼ା ଜିଲ୍ଲାର 64% ମିଲର। ଅନେକ ଚାଷୀଙ୍କୁ ମିଳିନି ଟୋକନ। ଏପଟେ ମଣ୍ଡିରେ ଧାନ ଜଗି ବସିଛନ୍ତି ଚାଷୀ। କିଛି ସ୍ଥାନରେ ଗଜା ହେଲାଣି ଧାନ। ଅଷ୍ଟ୍ରେଲିଆ ପରେ ଫ୍ରାନ୍ସ। ପିଲାଙ୍କ ଉପରେ ସୋସିଆଲ ମିଡିଆ କଟକଣା। 15 ବର୍ଷରୁ କମ୍ ବୟସର ପିଲାମାନେ ବ୍ୟବହାର କରିପାରିବେ ନାହିଁ ସୋସିଆଲ ମିଡିଆ ପ୍ଲାଟଫର୍ମ, ସୂଚନା ଦେଲେ ରାଷ୍ଟ୍ରପତି ମାକ୍ରନ୍। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଦଶମ ଦିନ। ଗତକାଲି ନବମ ଦିନରେ କୃଷ୍ଣ ବଳରାମ ଗୋପପୁର ଛାଡ଼ି ଯିବା ଥିଲା ହୃଦୟସ୍ପର୍ଶୀ। ଆଜି ବେନି ଭାଇଙ୍କୁ ପୂଜାର୍ଚ୍ଚନା ସହିତ ସ୍ୱାଗତ କରିବେ ମଥୁରାବାସୀ। ପ୍ରତିଟି ଦୃଶ୍ୟ ଉପଭୋଗ କରୁଛନ୍ତି ଦର୍ଶକ।